ଓମ୍ ଶ୍ରୀ ସାଇରାମ। କାମନାର ସୀମାଙ୍କନ ମାସ ପାଳନ ଅବସରରେ ଆଜି ଆମେ 13ଟି ଦିବସକୁ ଅତିକ୍ରମ କରିବାକୁ ଯାଉଛେ। ଆଜି ଆମେ ସ୍ମରଣ ରଖିବା ଜଳ। ଜଳ ଏକ ମହାଭୂତ। ଏହା ପ୍ରାଣୀଙ୍କର ଜୀବନ ସଦୃଶ। କୁହାଯାଏ, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ସ୍ୱାମୀ କହିଛନ୍ତି, ଜଳର ଉପଯୁକ୍ତ ବିନିଯୋଗ କରାନଗଲେ ସମୟ ଆସିବ ଶୁଦ୍ଧ ଜଳ ପାଇଁ ଦେଶ ଦେଶ ମଧ୍ୟରେ ଯୁଦ୍ଧ ଲାଗିବ। ଏଣୁ କାମନାର ସୀମାଙ୍କନ ମାଧ୍ୟମରେ ଜଳର ଉପଯୁକ୍ତ ବିନିଯୋଗ କରାଯିବା ଆବଶ୍ୟକ। ଆଜିର ଅଭ୍ୟାସ: ଆସନ୍ତୁ ଆଜି ଦିନ ଭରି ଜଳ ନଷ୍ଟରୁ ଆମେ ନିବୃତ୍ତ ରହିବା। ସ୍ନାନ କରିବା,ଖିଅର ହେବା, ମୁହଁ ଧୋଇବା ସମୟରେ ଜଳର ଅନାବଶ୍ୟକ ବ୍ୟୟରୁ ନିଜକୁ ମୁକ୍ତ ରଖିବା। ଆମ ଘରେ ଜଳ ଯେଉଁଠି ନଷ୍ଟ ହେଉଛି ସେଥିପ୍ରତି ସତର୍କ ହେବା ଓ ତାକୁ ରୋକିବା ପାଇଁ ଯଥାସାଧ୍ୟ ଚେଷ୍ଟିତ ହେବା। ସାଇରାମ।